ଏଇ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ସେ ଝିଅଟି ଯେତେବେଳେ ପ୍ରେଗନେନ୍ସି କିଟ୍ ଦେଖୁଛି, ସେଥିରେ ପଜିଟିଭ୍ ଅଛି। ତା ମୁଣ୍ଡ କିଛି କାମ କରୁନି। ସେ କ'ଣ କରିବ? ସେ ଫୋନ୍ ବାହାର କରି ତା ବୟଫ୍ରେଣ୍ଡକୁ କଲ୍ କରୁଛି। ଯେତେବେଳେ କଲ୍ କରୁଛି, ତା ଫୋନ୍ ବିଜି ଆସୁଛି। ସେ ଟେନସନ୍ ହେଇକି ତା ବୟଫ୍ରେଣ୍ଡକୁ ଆଉଥରେ ଫୋନ୍ କରୁଛି। ସେତେବେଳେ ପୁଣି ମଧ୍ୟ ତା ଫୋନ୍ ବିଜି ଆସୁଛି। ସେ ଟେନସନ୍ ହେଇକି କ'ଣ କରୁଛି ନା ତା ବେଷ୍ଟ ଫ୍ରେଣ୍ଡକୁ କଲ୍ କରୁଛି। ସେତେବେଳେ ତା ବେଷ୍ଟ ଫ୍ରେଣ୍ଡ ତାକୁ କହୁଛି ଯେ ମୁଁ ଜାଣିଥିଲି ଏଇଭଳିଆ ପିଲା ଏଇଭଳିଆ କାମ କରନ୍ତି, ସେ ତୋତେ ଧୋକା ଦେଇଦେଲା, ସିଏ ଆଉ ତୋ ଜୀବନରେ କେବେ ବି ଦେଖା କରିବ ନାହିଁ, ତୁ ଏବେ କ'ଣ କରିବୁ? ଠିକ୍ ସେଇ ଟାଇମ୍ରେ ତା ବୟଫ୍ରେଣ୍ଡ କଲ୍ ବ୍ୟାକ୍ ଆସୁଛି। ସେ କହୁଛି, ରହ ରହ, ସେ କଲ୍ କରୁଛି। ଯେତେବେଳେ ତା କଲ୍ ସେ ରିସିଭ୍ କରୁଛି, ସେ କହୁଛି ମୁଁ ପ୍ରେଗନେଣ୍ଟ ଅଛି। ତା ବୟଫ୍ରେଣ୍ଡ ତାକୁ କହୁଛି, ତମେ ଏଇଠିକି ପଳେଇ ଆସ, ମୁଁ ସବୁ ଦେଖିନେବି। ଯେତେବେଳେ ଝିଅଟି ଯାଇ ତା ପାଖରେ ପହଞ୍ଚି, ସେଠି ଦେଖିଲା ବେଳକୁ ସେ ଗୋଟେ କୋର୍ଟ ଆଗରେ ଛିଡ଼ା ହେଇଛି, ମେଡ଼ିକାଲ ନୁହେଁ, କୋର୍ଟ। ସେ ଝିଅଟି କହୁଛି, ମୁଁ ତ ମେଡ଼ିକାଲ ଯିବା କଥା, ମୋତେ ମେଡ଼ିକାଲ ନ ନେଇ ତୁମେ କୋର୍ଟ ଆଉ କାହିଁ ନେଇକି ଆସ? ସେ ପୁଅଟି କହୁଛି, ମେଡ଼ିକାଲ ଯିବା କ'ଣ ଦରକାର, ଆମେ କୋର୍ଟକୁ ଯିବା, କୋର୍ଟରେ ମ୍ୟାରେଜ୍ କରିବା, ଆମେ ଜୀବନ ସାରା ଏକାଠି ରହିବା, ହସ୍ପିଟାଲ ଯିବା କ'ଣ ଆବଶ୍ୟକତା? ତ ମୋ କହିବା କଥା ହେଲା, ସବୁ ପୁଅ ଦୁନିଆର ସମାନ ନୁହନ୍ତି, ସବୁ ଝିଅ ମଧ୍ୟ ସମାନ ନୁହନ୍ତି। କିଛିଟା ପୁଅ ଏମିତି କରୁଛନ୍ତି, କିଛିଟା ଝିଅ ମଧ୍ୟ ଏମିତି କରୁଛନ୍ତି। କିନ୍ତୁ ସବୁଠୁ ବଡ଼